ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ଯାଜପୁର ଜିଲ୍ଲା ଧର୍ମଶାଳା 12 ନମ୍ବର ଜୋନ୍ର ବିଜୁ ଛାତ୍ର ସମାବେଶ ଧର୍ମଶାଳା ବିଜୁ ଛାତ୍ର ଜନତା ଦଳର ସଭାପତି ଜଗଦାନନ୍ଦ ରାଉତଙ୍କ ସଭାପତିତ୍ୱରେ ଚଢ଼େଇଧରା ଛକଠାରେ ଅନୁଷ୍ଠିତ ଛାତ୍ର ସମାବେଶକୁ ଯାଜପୁର ଲୋକସଭା ସଦସ୍ୟ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ବିଜୁ ଯୁବ ଜନତା ଦଳର ସଭାପତି କ୍ଷିତୀଶ ନାୟକ ଯୋଗଦେଇ 12 ନମ୍ବର ଜୋନ୍ର ଛାତ୍ର ସମାବେଶକୁ ଉଦ୍ବୋଧନ ଦେଇ ନିର୍ବାଚନରେ ଛାତ୍ରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିବା ସହିତ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ, 12 ନମ୍ବର ଜୋନ୍ ଛାତ୍ର ସଭାପତି ଅନିଲ ବଳ, ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳାରୁ ଅନିଲ ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶେଷ କରି ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କେବଳ 12 ନମ୍ବର ଜୋନ୍ର ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜିତ ହୋଇଥିଲା ଏ କାର୍ଯ୍ୟକ୍ରମ, ଯେଉଁଥିରେ ଛାତ୍ର ଜନତା ଦଳର ସଦସ୍ୟମାନେ ତା ସହିତ ନୂଆ ଭୋଟରମାନେ ଆଜି ଆସିଥିଲେ। ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ ଆଗ୍ରହ ଉଦ୍ଦୀପନା ଅଛି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ରହିଛି ଏବଂ ସମସ୍ତେ ଜାଣିଛନ୍ତି, ସମସ୍ତେ ଶିକ୍ଷିତ ଯୁବକ ସମସ୍ତେ ବୁଝିଛନ୍ତି ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛାତ୍ର କ୍ଷେତ୍ରରେ ବିଶେଷ କରି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳି ଭାବେ ରୂପାନ୍ତରୀକରଣ କରିଛନ୍ତି, ସେଥିପାଇଁ ପିଲାମାନଙ୍କର ଆଗ୍ରହ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବେ।
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳର ଧର୍ମଶାଳା ପକ୍ଷରୁ ଛାତ୍ର ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିବେ ଏଇ ଛାତ୍ରମାନଙ୍କ ଭିତରେ କେତେ ଆଶା, କେତେ ଉଦ୍ଦୀପନା, କେତେ ଉତ୍ସାହ, ତାହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କେତେ ସଶକ୍ତ, କେତେ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତି ଛାତ୍ର ଶକ୍ତିଙ୍କର କେତେ ତାଙ୍କର ଆସ୍ଥା ଅଛି, କେତେ ବିଶ୍ୱାସ ଅଛି। ଆପଣ ଏଇଟା ଦେଖିବେ ଯେ ଆଜି ଯାଏଁ ଏଇ ଆସ୍ଥା ବିଶ୍ୱାସ ଛାତ୍ର ଶକ୍ତି ଯେଉଁ ଦେଇ ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 2024 ମସିହାରେ ମଧ୍ୟ ଜୁନ୍ 1 ତାରିଖରେ ଆପଣମାନେ ଦେଖିବେ ଯାଜପୁରରେ ସେହି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆମ ଛାତ୍ର ଶକ୍ତି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ।
ରାଉତ, ଛାତ୍ର ସଭାପତି, ଧର୍ମଶାଳା। ଦେଖନ୍ତୁ, ଆଜି 12 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ ଏକ ଛାତ୍ର ସମ୍ମିଳନୀ ହେଇଛି, ଯେଉଁ ସଂଖ୍ୟାରେ ସମସ୍ତ 9 ପଞ୍ଚାୟତର ଛାତ୍ର ଭାଇମାନେ ହଜାର ହଜାର ସଂଖ୍ୟାରେ ଆଜି ସଂଗଠିତ ହୋଇଛନ୍ତି, ଆଜି ସଂକଳ୍ପ ନେଇଛନ୍ତି କିଭଳି ଭାବରେ ସାଧାରଣ ନିର୍ବାଚନ, କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରିବେ। ଛାତ୍ର ଜନତା ଦଳର ଭାଇମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ମାନ୍ୟବର ବିଧାୟକଙ୍କୁ ସର୍ବାଧିକ ଭୋଟରେ ସାରା ରାଜ୍ୟରେ ଜୟଯୁକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଆସନରେ ବସାଇବେ। ଏହା ଆମର ସଂକଳ୍ପ। ଏହି ସଂକଳ୍ପରେ ଛାତ୍ର ଭାଇମାନେ ଆଜି ସଂକଳ୍ପ ନେଇକି ଆଜି 12 ନମ୍ବର ଜୋନ୍ ଆୟୋଜିତ।